ଗୋଟିଏ ମାଆର ଦିନଲିପି। ମା' ହେଲେ ଖୁସି ହୁଅନ୍ତି ବୋଲି କେବଳ ସିନେମାରେ ହିଁ ଦେଖିଥିଲି। ବାସ୍ତବ ଜୀବନରେ ମାଆମାନେ କୁହନ୍ତି ଯେ ମା' ହେବାର ଖୁସିଠାରୁ ଭୟ ପୁଣି ଅଧିକ ଥାଏ। ପ୍ରସବ ଜନିତ କଷ୍ଟର ଭୟ, ନୂଆ ଦାୟିତ୍ୱ ତଥା ନୂଆ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଇତ୍ୟାଦି ଶୁଣିଥିଲି। ହେଲେ ମୋତେ ଯେତେବେଳେ ଡକ୍ଟର କହିଲେ ଯେ ଆପଣ ମା' ହେବାକୁ ଯାଉଛନ୍ତି, ମୋର ମନ ପକ୍ଷୀଟି ଗୋଟେ ମୁକ୍ତ ଆକାଶର ବିହଙ୍ଗ ସଦୃଶ ଏଇ ସ୍ଥୂଳ ଶରୀରରୁ ବାହାରି ଯାଇ ଶୂନ୍ୟରେ ବିଚରଣ କରିବାକୁ ଲାଗିଲା। କମ୍ ସେ କମ୍ ମୋତେ ମିଳୁଥିବା ମାଡ଼ଗାଳିରୁ ତ ଅବ୍ୟାହତି ମିଳିବ ଏବେ। ମାଡ଼ଗାଳିର ଏବେ ସବୁ ଉପହାରରୁ ଅଧିକାରିଣୀ ମୋତେ କରିଛନ୍ତି ମୋ ପତିଦେବ, ମୋ ଇହକାଳ ପରକାଳର ଦେବତା ମୋ ସ୍ୱାମୀ। ମୋର ରୋଷେଇଠାରୁ ଆରମ୍ଭ କରି ମୋର ସାଜସଜ୍ଜା ତଥା ମୋ ସୁଖମଣ୍ଡଳର କୌଣସିଟି ବି ସ୍ୱାମୀଙ୍କର ପସନ୍ଦ ନୁହେଁ। ତାଙ୍କୁ ପୁଣି ମୋ ସହିତ ଜବରଦସ୍ତି ବିବାହ କରି ଦିଆଯାଇଛି। ସୁତରାଂ ତାହାର ପ୍ରାୟଶ୍ଚିତ୍ତର 100% ହକଦାର ମୋ ଛଡ଼ା ଆଉ କେହି ହୋଇପାରିବେ ନାହିଁ। ସନ୍ତାନଟିଏ କୋଳକୁ ଆସିଲେ ସନ୍ତାନ ସୁଖ ସହିତ ପତି ସୁଖ ବି ମିଳିବ ବୋଲି ମୋର ଏବଂ ମୋ ପରିବାରର ସଦସ୍ୟମାନଙ୍କର ଗୋଟିଏ ଅସମ୍ଭବ ଆଶା, ଯାହା ଆକାଶ କୟାଁ ଚିଲିକା ମାଛ ସଦୃଶ ଥିଲା। ମୋ ସ୍ୱାମୀଙ୍କର ସନ୍ତୁଷ୍ଟ କରିବା ପାଇଁ ମୋର ବାପା ମା ଗୋଟିଏ BMW car ଆଣି ଉପହାର ଦେଇଥିଲେ। ତଥାପି ସେଥିରେ ସେ ସନ୍ତୁଷ୍ଟ ହେଲେ ନାହିଁ। ମୋ ବାପା ଜଣେ ଖ୍ୟାତନାମା ହୀରା ବ୍ୟବସାୟୀ, ଯାହାଙ୍କର ମୁଁ ଏକମାତ୍ର ସନ୍ତାନ। ସୁତରାଂ ଯାହା ତାଙ୍କର ସେସବୁ ମୋର, ଅର୍ଥାତ୍ ମୋ ସ୍ୱାମୀଙ୍କର ହେବ। ପରେ ପରେ ଗୋଟିଏ ଫ୍ଲାଟ୍ ବି ଦେବାକୁ କଥା ଛିଣ୍ଡିଥିଲା। ହେଲେ ବି ମୋ ସ୍ୱାମୀ ମୋ ଉପରେ ସନ୍ତୁଷ୍ଟ ନଥିଲେ। ମୋ ବାପା ମା ମୋର ମନୋବଳ ବଢ଼ାଉଥାନ୍ତି ସେ ଦିନେ ନା ଦିନେ ମୋ ସ୍ୱାମୀ ବଦଳିଯିବେ ବୋଲି, କିନ୍ତୁ କେବେ ସେ କେବେର କିଛି ଠିକଣା ନଥାଏ। ଧୀରେ ଧୀରେ ସମୟ ପାଖେଇ ଆସୁଥାଏ, ସେଇ ଚିର ଈପ୍ସିତ ଦିନଟି ଆଗେଇ ଆସୁଥାଏ। ମା ହେବାର ସେଇ ଅପୂର୍ବ ଦୁର୍ଲଭ ଅନୁଭୂତି, ପୁଅ ହେଉ କି ଝିଅ, ମୋ କୂଳ ପୂରିଯାଉ। ହସ୍ପିଟାଲ ଯିବା ସମୟ ଯେତିକି ପାଖେଇ ଆସୁଥାଏ, ମୋ ସ୍ୱାମୀ ସେତିକି ଜାଣି ଜାଣି ଦୂରେଇ ରହୁଥାନ୍ତି ମୋ ଠାରୁ। ମୋ ବାପ ଘର ଆଡ଼ୁ ଅନେକ ଅନୁରୋଧ ଏବଂ ଖୋସାମତ କରାଯିବା ପରେ ମୋ ସ୍ୱାମୀ ଆସିଥିଲେ ଝିଅକୁ ଦେଖାଇବା ପାଇଁ। ପ୍ରଥମେ ମୋ ଉପରେ ତାଙ୍କର ଆଖି ପଡ଼ିଲା ଏବଂ ସେ ସବୁଦିନ ପରି ଗୋଟିଏ ତିରସ୍କାର ଭରା ଚାହାଣୀଟିଏ ଫିଙ୍ଗି ଦେଇଥିଲେ। ପୂର୍ବରୁ ଯେମିତି ସେ ଚାହାଣୀ ଦେଖି ମୋ ଭିତରେ ମୁଁ ସଙ୍କୋଚରେ ଭାଙ୍ଗି ପଡ଼ୁଥିଲି, ଏଥର କିନ୍ତୁ ସେମିତି ନଥିଲା। କାରନ୍ତୁ କ'ଣ କରିବା ମୋର ସେତିକି ଚିନ୍ତା ନାହିଁ। ଏବେ ମୁଁ ମୋ ଝିଅ ପାଇଁ ବଞ୍ଚିବି ଓ ତାକୁ ବଡ଼ କରି ମଣିଷ କରିବି। ବଞ୍ଚିବାର ରାହା ମିଳିଯାଇଥିଲା ମୋତେ। ହଠାତ୍ ନର୍ସ ଜଣେ କୁନି ଝିଅକୁ ନେଇ ପଶି ଆସିଥିଲେ ଏବଂ ସାମ୍ନାରେ ମୋ ସ୍ୱାମୀଙ୍କୁ ଦେଖି ଝିଅକୁ ତାଙ୍କ ହାତରେ ଧରାଇ ଦେଇଥିଲେ। ଝିଅଙ୍କୁ ହାତରେ ନେଲା ପରେ ମୋ ସ୍ୱାମୀଙ୍କ ମୁଖମଣ୍ଡଳରେ ଯେଉଁ ପ୍ରକାର ଦ୍ୟୁତି ଦେଖିଥିଲି, ମୋ ଜନ୍ମ ପରେ ମୋ ବାପା ମାଆଙ୍କ ମୁଖମଣ୍ଡଳରେ ବି ସେଭଳି ପରିଲକ୍ଷିତ ହୋଇନଥିବ। ଏତେ ମିଠା ହସ ପୁଣି ମୋ ସ୍ୱାମୀଙ୍କ ପାଖେ କଦାପି ସମ୍ଭବ ନଥିଲା। କିନ୍ତୁ କୁନି ଝିଅ ତାହାକୁ ସମ୍ଭବ କରି ଦେଖାଇଥିଲା। ନର୍ସ ଜଣକ ଫେରିଗଲା ପରେ ମୋ ସ୍ୱାମୀ ଆସି କହିଲେ, ଝିଅର ନାମକରଣ କେବଳ ତୁମେ ହିଁ କରିବ। ଏତେ ମିଷ୍ଟଭାଷୀ ପୁଣି ମୋ ସ୍ୱାମୀ କେବେଠୁ ହେଲେ? ମୁଁ କହିଥିଲି ଆମେ ଘରକୁ ଫେରିଲେ ବିଧିବିଧାନ ଅନୁସାରେ ହିଁ କରିବା। ଗୋଟିଏ କଥା ପଚାରି ପାରିବି? ହଁ, 100 ଗୋଟି କଥା ପଚାରିବ ବୋଲି କହିଲେ ସେ। ମୁଁ କହିଲି, ପୁଅ ନ ହୋଇ ଝିଅ ହେଲା ବୋଲି ତୁମେ ମନ କଷ୍ଟ କରୁନାହଁ ତ? ପ୍ରତ୍ୟୁତ୍ତରରେ ସେ କହିଲେ, ମୁଁ ଝିଅ ହିଁ ଚାହୁଁଥିଲି ଏବଂ ତୁମ ପରି ଝିଅଟିଏ ହେଉ ବୋଲି ମୁଁ ଚାହୁଁଥିଲି। ପୁଅ ହୋଇଥିଲେ ମୋ ପରି ହୋଇଥାନ୍ତା, ଯାହା ମୁଁ ବରଦାସ୍ତ କରିପାରିନଥାନ୍ତି। ମୁଁ ହସ୍ପିଟାଲ ବେଡ଼୍ରେ ଶୋଇ ଭାବୁଥିଲି, ଏସବୁ ବାସ୍ତବରେ ଘଟୁଛି ନା ମୁଁ ସ୍ୱପ୍ନ ଦେଖୁଛି? ଆମ ଝିଅ ହିଁ ଆମ ଦୁହିଁଙ୍କୁ ମିଶାଇ ପାରିଛି। ଭଗବାନ ମୋ ଝିଅକୁ ଦୀର୍ଘଜୀବୀ କରି ରଖନ୍ତୁ ଏବଂ ତା'ର ଚଲାପଥ ପୁଷ୍ପିତ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।